ଆଜି ବିଶ୍ବକର୍ମା ପୂଜାର ଅବସରରେ ହେଉଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କେବଳ ଜନ୍ମଦିନ ନୁହଁ, 75ତମ ଜନ୍ମଦିନ। ଏବଂ ମୋଦିଜୀ ହେଉଛନ୍ତି ନୂଆ ଭାରତର ବିଶ୍ବକର୍ମା, ନୟା ଭାରତ, ନ୍ୟୁ ଇଣ୍ଡିଆର ବିଶ୍ବକର୍ମା, ଯିଏ 11 ବର୍ଷ ଭିତରେ ଭାରତକୁ ଚତୁର୍ଥ ସ୍ତର ପର୍ଯ୍ୟନ୍ତ ନେଇ ଆସିଛନ୍ତି ଅର୍ଥନୈତିକ ବ୍ୟବସ୍ଥାରେ ଏବଂ ଏବେ ବର୍ଷେ 2 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ପହଞ୍ଚିବାକୁ ଯାଉଛୁ। ଏଇ ନୂଆ ଭାରତ ଯିଏ ପୁରା ପୃଥିବୀ ସାରା ସମ୍ମାନ ଅର୍ଜନ କରିପାରିଛି, ଯୋଉଠି ଯୁଦ୍ଧ ହେଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଯଦି ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇପାରୁଛି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଯୋଗୁଁ ହେଇପାରୁଛି। ଅନ୍ୟ ଦେଶମାନେ ଦେଖିକି ରହିଯାଉଛନ୍ତି ବିହ୍ୱଳ ହେଇକି, ତାଙ୍କ ନିଜ ନାଗରିକମାନଙ୍କୁ ସେଭଳି ସେମାନେ ଉଦ୍ଧାର କରିପାରୁନାହାନ୍ତି। ବହୁତ ସମୟରେ ଭାରତର ସାହାଯ୍ୟ ନେଉଛନ୍ତି ତାଙ୍କ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ। ସେଭଳି ଓଡ଼ିଶାରେ ଏବେ ଯୋଉ ଡବଲ ଇଞ୍ଜିନ ସରକାର ଲାଗୁ ହେଇଛି, ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି ମଧ୍ୟ ବହୁତ ଜୋରସୋରରେ ଏବେ ଆଗକୁ ଚାଲିଛି। ବିଭିନ୍ନ ପ୍ରକାରର ଭିତ୍ତିଭୂମି, ବିଭିନ୍ନ ପ୍ରକାରର ଯୋଜନା ମହିଳାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ। ଏଇ ଆଜି ସେ ଅବସର ନୁହଁ ତା ବିଷୟରେ ଲମ୍ବା କହିବା ପାଇଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଯାହା ପାଇଁ ଆମେ ଏଇଠି ଏକଜୁଟ ହେଇଛୁ, ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠୁ ଆରମ୍ଭ ହେଇକି ସେବା ପକ୍ଷରେ ଆମେ କାର୍ଯ୍ୟକର୍ତ୍ତାମାନେ ଲାଗିଛୁ ବହୁତ କାମରେ, ଏବଂ ସରକାରୀ କାର୍ଯ୍ୟକ୍ରମ ଭିତରେ ଆଜି ଯୋଉ ପ୍ରାରମ୍ଭ ହଉଛି ଏକ ପେଡ଼ ମା କେ ନାମ, ନିଜ ମାଙ୍କ ନାଁରେ ଗୋଟେ ଗଛ ବୃକ୍ଷରୋପଣ କରିବା ପାଇଁ, ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ଗତ 2-3 ଶତାବ୍ଦୀ ହେଲା ବିଭିନ୍ନ ଦେଶମାନଙ୍କର ପ୍ରଗତି ଯୋଗୁଁ ପରିବେଶ ଉପରେ ବହୁତ ଆଞ୍ଚ ଆସିଛି ଏବଂ ଆମେ ମଧ୍ୟ ସେଇ ବିପଦରେ ଅଛୁ। ଯଦି ଆମେ ଏବେଠୁ ଧ୍ୟାନ ନ ଦେବୁ, ଆମର ଯୋଉ ବେଗରେ ପ୍ରଗତି ହଉଛି, ଯୋଉ ବେଗରେ ବିକାଶ ହଉଛି, ଏଇ କୁନି କୁନି ଛୁଆମାନେ ଯେତେବେଳେ, ଆଗାମୀ ପିଢି ଯେତେବେଳେ ବଡ଼ ହେବେ, ପରିବେଶର ଅବସ୍ଥା ବହୁତ ଭୟଙ୍କର ହେବାର ସମ୍ଭାବନା ଅଛି। ତେଣୁକରି ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନରେ ଯୋଉ କୋଟି କୋଟି ଗଛ ଲଗାଯାଉଛି, ତାର ଏକ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ଆଜି ଖାସ କରିକି ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଏଠି ତ ପବ୍ଲିକ କାର୍ଯ୍ୟକ୍ରମ ହେଲା, ଆମେ ସିମ୍ବଲିକାଲି କିଛି ଗଛ ଲଗେଇବୁ, କିନ୍ତୁ ଆପଣଙ୍କୁ ମୋର ଆହ୍ୱାନ, ଘରକୁ ଯାଇକି ଗୋଟେ ଗୋଟେ ଗଛ ଲଗେଇବ ତ? ଶୁଭୁନି ମତେ, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବ? ବହୁତ ବଢିଆ। ଗଛ ଲଗେଇବା ହଉଛି ଗୋଟେ ପ୍ରାରମ୍ଭ। କୋଟି କୋଟି ଗଛ ଲଗେଇଲେ ଆମ କେନ୍ଦ୍ରାପଡ଼ା, ଆମ ଓଡ଼ିଶା, ଆମ ଭାରତକୁ ଆମେ ପରିବେଶର ସୁରକ୍ଷା ଦେଇପାରିବୁ।